ଆଜି ମୁଁ ମୋର ସଂସ୍କୃତ କ୍ଲାସ୍କୁ ନବମ ଶ୍ରେଣୀ ପିଲାଙ୍କୁ ଆହ୍ୱାନ କରୁଛି। ଆଜି ଆମେ ଆଲୋଚନା କରିବା ନବମ ଶ୍ରେଣୀର ସଂସ୍କୃତ ବ୍ୟାକରଣ ପ୍ରଦୀପ ବହି ଏବଂ ସେଥିରେ ଥିବା ଶବ୍ଦ ଧାତୁ ଏବଂ ଆମେ ପୂର୍ବ କ୍ଲାସ୍ରେ ଯେଉଁ ପଢ଼ିଥିଲେ ଅନୁବାଦ ଶିଖିବା ପ୍ରଣାଳୀ କେବଳ କର୍ତ୍ତା ଆଉ କ୍ରିୟାକୁ ନେଇ, ଆଜି ଆମେ ସେହି ବାକ୍ୟ ମଧ୍ୟରେ କେମିତି କର୍ମକୁ ପ୍ରୟୋଗ କରିବା ବା କର୍ମ କେମିତି ସେ ବାକ୍ୟରେ ପ୍ରୟୋଗ ହେଇପାରିବ, ସେ ବାବଦରେ ଟିକେ ଆମେ ଶିଖି ନେବା। ତାହେଲେ ପିଲାଏ ଆସ, ଆମେ ବର୍ତ୍ତମାନ ସେ ଅନୁବାଦକୁ ଯିବା। ପୂର୍ବ କ୍ଲାସ୍ରେ ଯାହା କରିଥିଲେ କେବଳ କର୍ତ୍ତା ଆଉ କର୍ମକୁ ନେଇକରି, ବର୍ତ୍ତମାନ ଆମେ ସେଇ କର୍ତ୍ତା କର୍ମ ମଝିରେ, କର୍ତ୍ତା ଆଉ କ୍ରିୟାପଦ ମଝିରେ କର୍ମ ପଦଟିଏ କେମିତି ଯୋଗ ହେଇପାରିବ ବା ପ୍ରୟୋଗ ହେଇପାରିବ, ସେଇ ବାବଦରେ ଟିକେ ଶିଖିବା। ତାହେଲେ ଆସ ପିଲେ, ଦେଖ, ବର୍ତ୍ତମାନ ଆମେ କହିବା କ'ଣ ନା କର୍ମ କାହାକୁ କହିବା, କେମିତି କର୍ମ ପ୍ରୟୋଗ କରିବା ନା ଇପ୍ସିତମମ କର୍ମମ। ବୁଝିହେଲା ପିଲେ? ଇପ୍ସିତମମ କର୍ମମ। ଇପ୍ସିତ ଶବ୍ଦର ଅର୍ଥ କ'ଣ? ଏଇଟା ହେଉଛି ସଂସ୍କୃତ ଶବ୍ଦ। ଇପ୍ସିତ ଶବ୍ଦର ଅର୍ଥ ହେଉଛି ଅଭିଳଷିତ ବା ଲକ୍ଷ୍ୟ। କର୍ତ୍ତାର ଲକ୍ଷ୍ୟସ୍ଥଳ ଠାରେ ହିଁ କର୍ମ ହୁଏ, ଅର୍ଥାତ୍ ଦ୍ୱିତୀୟ ବିଭକ୍ତି ହେବ। ଏଇଟା ହେଉଛି କାରକ କଥା। ଆମେ ପୂର୍ବରୁ କହିଥିଲେ ଯେ ଆମେ ଅନୁବାଦ କରିବା ପାଇଁ ହେଲେ ଆମକୁ କେତେ ଗୁଡ଼ିଏ ଜିନିଷ ପ୍ରତି ଧ୍ୟାନ ରଖିବା ପାଇଁ ପଡ଼ିବ। ପ୍ରଥମେ ଶବ୍ଦ, ଧାତୁ, ବିଭକ୍ତି ଚିହ୍ନ ଏବଂ ଆଉ ତାର ଯେଉଁ ସୂତ୍ର ରହିଲା, ଯେଉଁ ପ୍ରଥମ ପ୍ରଣାଳୀରେ ଆମେ ଯେଉଁ ସୂତ୍ର ତିନି ଚାରୋଟି ଲେଖିଥିଲେ, ସେଇଗୁଡ଼ିକୁ ଆମେ ଟିକେ ଦେଖିବା ପାଇଁ ପଡ଼ିବ। ବୁଝିହେଲା? ତାହେଲେ ଆମେ ଆସ ବର୍ତ୍ତମାନ କର୍ମର ପ୍ରୟୋଗଟାକୁ ଆଗେ ଦେଖିବା, ତାପରେ ଆମେ ଲଙ୍ଗ ଲକାର ପ୍ରୟୋଗ ମଧ୍ୟ ଦେଖିବା। ଆମେ ପୂର୍ବ କ୍ଲାସରେ ଲଟ୍ ଲକାର ପ୍ରୟୋଗ ଦେଖିଥିଲେ। ଆଜି ଆମେ କର୍ମର ପ୍ରୟୋଗ ପରେ ପୁଣି ଲଙ୍ଗ ଲକାର ପ୍ରୟୋଗ କେମିତି ହୁଏ ସେ କଥା ମଧ୍ୟ ଆଲୋଚନା କରିବା। ତାହେଲେ ଆସ, ଆଉ ଡେରି କରିବାନି। ଦେଖ, ଆମେ ବର୍ତ୍ତମାନ ଯିବା ଟିକେ ବାକ୍ୟ ପାଖକୁ। ବାକ୍ୟରେ ଆସିଲା ଯେ ଗାଈଟି, ପ୍ରଥମ କଥାଟା ଦେଖ, ପ୍ରଥମଟା କ'ଣ ଦେଲା? ଏ ଯୋଉ 4 ନମ୍ବର ଆମର ଦେଇଛି, ଗାଈଟି କ'ଣ କରୁଛି?
ଘାସ ଖାଉଛି।
ଘାସ ଖାଉଛି, ନାଇଁ? ତାହେଲେ ଦେଖ, ଏଇ 4 ନମ୍ବରଟାକୁ ଦେଖ, ଗାଈଟି ଘାସ ଖାଉଛି। ଆମେ ପୂର୍ବରୁ ତିଆରି କରି ଶିଖିଥିଲେ ଖାଲି ଗାଈଟି ଖାଉଛି ବା ରାମ ଖାଉଛି, ହରି ଯାଉଛି, ଏମିତି ବାକ୍ୟ ଶିଖିଥିଲେ। କିନ୍ତୁ ଆଜି ଆମେ ଏଇ ଯୋଉ ଘାସ ଶବ୍ଦଟେ ପୂରେଇଛେ, ସେଇଟା ହେଉଛି କର୍ମ। କ'ଣ କହିଲା ନା ଇପ୍ସିତମମ କର୍ମ, ଅର୍ଥାତ କର୍ତ୍ତାର ଇଚ୍ଛା ବା ଅଭିଳଷିତ ବା ଲକ୍ଷ୍ୟସ୍ଥଳ ଠାରେ କର୍ମକାରକ ହୁଏ ବା କର୍ମ କରିବା, ସେଇଆ କୁହନ୍ତି। ତାହେଲେ ଗାଈଟିର ଇଚ୍ଛା କ'ଣ?
ଘାସ ଖାଇବା।
ଘାସ ଖାଇବ।
ଆଜ୍ଞା।
ବୁଝିପାରିଲ ନା ନାଇଁ?
ଆଜ୍ଞା।
ତାର ଇଚ୍ଛା ହଉଛି ଘାସ ଖାଇବ, ତେଣୁ ଆମେ ଏଇଟାର ହିଁ ଦ୍ୱିତୀୟ ବିଭକ୍ତି କରିବା। ବୁଝିହେଲା? ତାହେଲେ ଗାଈଟି କ'ଣ ହବ? ଗୋ ଶବ୍ଦରୁ ଆସିବ, ହେଲା? ଗୌ ଗାବौ ଗାବହ, ଗାମ ଗାବौ ଗାହା, ଗବା ଗୋଭ୍ୟାମ ଗୋଭି, ଏମିତି ଆସିବ। ଓକାରାନ୍ତ ଶବ୍ଦଟା ଦେଖିବ, ହେଲା? ତାହେଲେ କ'ଣ ହେଲା ନା ଗୋ ହେଲା। ଗୌ ଗାବौ ଗାବହ କ'ଣ ଆସିବ? ଗୌ। ତାପରେ କ'ଣ ହେଲା? ଘାସ। ଘାସ କ'ଣ ହେଲା?
ତୃଣ।
ତୃଣ ନା?
ଆଜ୍ଞା।
ତାହେଲେ ତୃଣଟାକୁ ଅକାରାନ୍ତରେ ଯଦି ନବା କ'ଣ ହବ?
ତୃଣଃ।
ତୃଣମ। ଦ୍ୱିତୀୟରେ କରିବା ନା, ଅଭିଳଷିତ ବସ୍ତୁ ଠାରେ ଦ୍ୱିତୀୟ ବିଭକ୍ତି ହବ, ଆମେ କହିଛେ ଆ ପୂର୍ବରୁ। ହେଲା? ବୁଝିପାରିଲ ନା ନାଇଁ? କର୍ମଟା ସବୁବେଳେ ଦ୍ୱିତୀୟରେ ରହେ, ବୁଝିଲ? ତାହେଲେ ଆମେ କ'ଣ କରିବା ନା ତୃଣମ କରିବା। ବୁଝିହେଲା? କ'ଣ ହେଲା? ତୃଣମ। ତାପରେ ଖାଉଛି କ'ଣ ହବ?
ଖାଦତି।
ଏଟା ଆମେ ଖାଉଛି ବସାଇବା ପୂର୍ବରୁ ଆମେ କୋଉଠିକି ଯିବା ନା କର୍ତ୍ତା ପାଖକୁ ଯିବା। କର୍ତ୍ତା କୋଉ ପୁରୁଷ କୋଉ ବଚନରେ ଅଛି? ଆଚ୍ଛା ଦେଖ, ଏଇ ଯୋଉ ଗାଈଟି ଯେତେବେଳେ ଆମେ ବାଛୁଛେ, ଗାଈଟି ବାଛିବା ପୂର୍ବରୁ ଆମେ ଦେଖିଲେ ଏଟା କୋଉ ପୁରୁଷରେ କେମିତି ଯାଉଛି ଆମେ ଜାଣିବା ନା ଏଠି ମୁଁ ନାହିଁ କି ତୁମେ ବି ନାହଁ, ଅର୍ଥାତ୍ ଏଠି ଯୁଷ୍ମଦ ଅସ୍ମଦ ଶବ୍ଦର ପ୍ରୟୋଗ ହେଇନି କିମ୍ବା ଯୁଷ୍ମଦ ଶବ୍ଦର ମଧ୍ୟ ପ୍ରୟୋଗ ହେଇନାହିଁ। ବୁଝିଲ?
ଆଜ୍ଞା।
ଯୁଷ୍ମଦ ଅସ୍ମଦ ଶବ୍ଦର ପ୍ରୟୋଗ ହେଲେ ଆମେ ପୁରୁଷ ଟିକେ ବାଛିବା ପାଇଁ କଷ୍ଟ ହେଇପାରେ। ନହେଲେ ଯଦି ସିଏ ଦୁଇଟି ଶବ୍ଦ ନାହିଁ, ଅସ୍ମଦ ପଳେଇଗଲା ଉତ୍ତମ ପୁରୁଷରେ, ଯୁଷ୍ମଦ ପଳେଇଯିବ ମଧ୍ୟମ ପୁରୁଷରେ, ଆଉ ବାକି ଯାହା ସବୁ ରହିଲା ସେ ସବୁ ପ୍ରଥମ ପୁରୁଷରେ ଯିବ। ତେଣୁ ବର୍ତ୍ତମାନ ଗାଈଟି ଅଛି କୋଉଥିରେ?
ପ୍ରଥମ ପୁରୁଷରେ।
ତେଣୁ ପ୍ରଥମ ପୁରୁଷର ଏଠି ଖାଉଛି, ଲକାରକୁ ଧ୍ୟାନ ଦେବା। ଲକାର ହଉଛି ଲଟ ଲକାର। ପଠ ଧାତୁର ଲଟ ଲକାର ପ୍ରଥମ ପୁରୁଷ ଏକ ବଚନରେ ଯାହା ଅଛି, ଆମେ ଏଇ ଯୋଉ ଖାଦ ଧାତୁର ସେମିତି ରୂପଟିଏ ଆଣିକି ଲଗେଇବା। ବୁଝିହେଲା?
ଆଜ୍ଞା।
ତାହେଲେ ପଠ ଧାତୁ ଲଟ ଲକାର ପ୍ରଥମ ପୁରୁଷ ଏକ ବଚନରେ କଣ ଅଛି?
ପଠତି।
ପଠତି। ତେଣୁ ଖାଦ ଧାତୁର ମଧ୍ୟ ସେମିତି ଖାଦତି ହବ।
ଖାଦତି। ଆଜ୍ଞା।
ବୁଝିହେଲା? ତେଣୁ ବହୁ ତୃଣମ ଖାଦତି। ବୁଝିପାରିଲ?
ଆଜ୍ଞା।
ହେଲା, ତାହେଲେ ଗୋଟେ ପୂର୍ଣ୍ଣ ବାକ୍ୟ ହେଇଗଲା। ହେଲା?
ଆଜ୍ଞା।
ଯେତେବେଳେ କାରକକୁ ଯିବ, ସେଇଠି କଣ କରିଥିବ? ଆମେ ପରେ କାରକ ପଢିବା, ଜଷ୍ଟ ଟିକେ କହିଦେଉଛି। ଆରି ତଳେ ରେଖାଙ୍କିତ କରିଥବ। ବୁଝିଲ ପିଲେ? ଆମର ଯେତେବେଳେ ପ୍ରଶ୍ନ ପଡ଼ିବ, ଆରି ତଳେ ରେଖାଙ୍କିତ କରିଥବ ଏବଂ ପଚାରିଥିବ ସକାରଣ ବିଭକ୍ତି ନିର୍ଣ୍ଣୟ କୁରୁ ବା କୁରୁତ, ତାହେଲେ କାରଣ ସହିତ ବିଭକ୍ତି ଲେଖ। ଏଠି କାହିଁକି ଆମେ ଦ୍ୱିତୀୟା କଲେ, ବୁଝିହେଲା? ସେଇଟା ପଚାରିବ। ଆମେ ଯେତେବେଳେ ପର କ୍ଲାସରେ ପଢିବା, ସେତେବେଳେ ଜାଣିବା। ବର୍ତ୍ତମାନ ଦେଖ, ଆମେ କ'ଣ କଲେ ନା ଦ୍ୱିତୀୟା ବିଭକ୍ତିରେ ଆକୁ ହିଁ କରିଛେ। ଆମେ କହିଥିଲେ କର୍ତ୍ତାର ଅଭିଳଷିତ ବସ୍ତୁ ଲକ୍ଷ୍ୟସ୍ଥଳ ଠାରେ ଦ୍ୱିତୀୟା ବିଭକ୍ତି ହୁଏ। ବୁଝିହେଲା? ତାପରଟାକୁ ଆସ, 5 ନମ୍ବରରେ ଦେଖ। 5 ନମ୍ବରରେ କ'ଣ ଦେଲା ନା ସେମାନେ ଭାତ ଖାଉଛନ୍ତି। ବୁଝିହେଲା? ସେମାନେ କ'ଣ ହବ?
ତେ।
ତେ, ନାଇଁ?
ଆଜ୍ଞା।
ତେ ତତ୍ ଶବ୍ଦରୁ ଆସିବ।
ଆଜ୍ଞା।
ନାଇଁ?
ଆଜ୍ଞା।
ତାହେଲେ ବହୁ ବଚନ ଅଛି, ସ ତଉ ତେ। ତେଣୁ ତେ ଆସିଲା। ତାପରେ ଭାତ।
ଅନ୍ନ।
ଅନ୍ନ ଆସିବ।
ଆଜ୍ଞା।
ବୁଝିପାରିଲ?
ଆଜ୍ଞା।
ଭାତକୁ ଆମେ ଅନ୍ନ କହିପାରିବା।
ଆଜ୍ଞା।
ଆଉ ତାକୁ ମଧ୍ୟ କଣ କରିବା ନା ଦ୍ୱିତୀୟରେ କରିବା।
ଅନ୍ନମ।
ବୁଝିପାରିଲ?
ଆଜ୍ଞା।
ତମେ ଇଂରାଜୀରେ ବି ଯଦି ଲେଖିଥାନ୍ତ, କରିଥାନ୍ତ, ତାହେଲେ ଟୁ ରାଇସ୍ ଲେଖିଥାନ୍ତ।
ଆଜ୍ଞା।
ବୁଝିପାରୁଛ? ଟୁ ମାନେ ହଉଛି କୁ।
ଆଜ୍ଞା।
ବୁଝିପାରୁଛ? ସିଏ କଟକ ଯାଉଛି, ଟୁ ଗୋଇଂ ଟୁ କଟକ, ଏମିତି ହେଇଥାନ୍ତା।
ଆଜ୍ଞା।
ତେଣୁ ଟୁ ଯୋଉଠି ଲାଗୁଛି, ସେଠି କୁ ଲାଗୁଛି। ତା ମାନେ ଆମେ ଏଠି ମଧ୍ୟ କୁ ଲଗେଇ ପାରିବା। କୁ କହିଲା ବେଳକୁ ଦ୍ୱିତୀୟାକୁ ଆସିବ। ତମର ବିଭକ୍ତି ଚିହ୍ନ, ଯୋଉ ବିଭକ୍ତି ଚିହ୍ନ ଲେଖିଛ, ତା ଦେହରେ ଦେଖ ଯେ ସେଠି କଣ ଅଛି ନା ଦ୍ୱିତୀୟାରେ ଅଛି। ଏ କୁଙ୍କୁ ମାନଙ୍କୁ ନାହିଁ?
ଆଜ୍ଞା।
ଦ୍ୱିତୀୟରେ।
ଆଜ୍ଞା।
ହେଲା? ଦେଖ, କଣ ଅଛି ନା କୁ ଅଛି, କୁଙ୍କୁ, ଦୁଇଟିକୁ, ଆଉ ଦୁଇ ଜଣଙ୍କୁ, ଗୁଡ଼ିକୁ, ବୁଢ଼ାକୁ, ମାନଙ୍କୁ, ଏମିତି ସବୁ ଅଛି। ତେଣୁ ଆମେ କୁ ମାନଙ୍କୁ କୋଉଠି ପାଉଛେ ନା ଦ୍ୱିତୀୟରେ ପାଉଛେ। ବୁଝିପାରିଲ?
ଆଜ୍ଞା।
ବିଭକ୍ତି ଚିହ୍ନ ମଧ୍ୟ ଏଇଠି ଅଛି। ଆଗେ ବିଭକ୍ତି ଚିହ୍ନକୁ ଦେଖିକିରି ସ୍ଥିର କରିଦବା।
ଆଜ୍ଞା।
ହେଲା? ତା ମାନେ ହଉଛି ଭାତ କୁ ଖାଉଛି, କଟକ କୁ ଯାଉଛି, ହେଲା, ବା ଘାସ କୁ ଖାଉଛି। ହେଲା? ବୁଝିପାରୁଛ ନା ନାଇଁ? ତେଣୁ ଆମେ ତାକୁ ଦ୍ୱିତୀୟରେ କରିବା। ବୁଝିହେଲା? ତେଣୁ ଦେଖ, ତାହେଲେ କଣ କରିବା ଏଠି? ଭାତର କଣ କରିବା? ଅନ୍ନମ, ନାଇଁ?
ଆଜ୍ଞା।
ଅନ୍ନମ କରିବା। ହେଲା? ତାପରେ ଖାଉଛନ୍ତି। ଖାଉଛନ୍ତି ଯେତେବେଳେ ବସେଇବା, ଆମେ ପୁଣି କର୍ତ୍ତା ପାଖକୁ ଯିବା। କର୍ତ୍ତା କୋଉ ପୁରୁଷ, କୋଉ ବଚନରେ ଅଛି? ତେଣୁ କର୍ତ୍ତାଟା କଣ ଅଛି? ସେମାନେ।
ଆଜ୍ଞା।
ସେମାନେ ଯେତେବେଳେ ଦେଖୁଛ, ତାହେଲେ ଏଠି କୋଉ ଶବ୍ଦ ଅଛି? ତତ୍ ଶବ୍ଦ ଅଛି। ତାମାନେ ଯୁଷ୍ମଦ ନାହିଁ କି ଅସ୍ମଦ ନାହିଁ। ଜାଣିପାରିଲ ନା ନାଇଁ?
ଆଜ୍ଞା।
ଯୁଷ୍ମଦ ନାହିଁ କି ଅସ୍ମଦ ନାହିଁ, ତାମାନେ ଉତ୍ତମ ନାହିଁ କି ମଧ୍ୟମ ନାହିଁ।
ମଧ୍ୟମ ନାହିଁ।
ପ୍ରଥମ ପୁରୁଷ ଯିବ।
ଆଜ୍ଞା।
କ୍ଲିୟର?
ଆଜ୍ଞା।
ତେଣୁ ପ୍ରଥମ ପୁରୁଷ ଯେତେବେଳେ ଆସିଲା, ଆମେ କଣ କରିବା? ପ୍ରଥମ ପୁରୁଷ ଏଠି ଖାଉଛନ୍ତି, ବହୁ ବଚନରେ ଅଛି।
ଆଜ୍ଞା।
ପ୍ରଥମ ପୁରୁଷ ବହୁ ବଚନ, ଆଉ ଲକାର କଣ ଆସିଲା?
ଲଟ ଲକାର।
ଲଟ ଲକାର। ତାହେଲେ ପଠ ଧାତୁ ଲଟ ଲକାର। ପଠ ଧାତୁ କଥା କହିବା କଥା କାହିଁକି ମୁଁ କହୁଛି ପିଲାଏ, ଯେହେତୁ ପଠ ଧାତୁ ସହିତ ଆମେ ତାକୁ ମୁଖସ୍ଥ କରିଛେ, ଭଲ ଭାବେ ତା ସହିତ ଆମେ ପରିଚିତ ହେଇଛେ, ସେଥିପାଇଁ ଆମେ ପ୍ରଥମେ ପଠ ଧାତୁ ପାଖକୁ ଯିବା ପାଇଁ ପଡ଼ିବ। ପଠଟାକୁ ଡାକିଦେଲା ପରେ ଅଟୋମେଟିକ ପର ଧାତୁଟା ଆମେ ଯାହା ନେଇଥିବା ପ୍ରାୟତଃ ସେଇଭଳିଆ ହୁଏ, ସେ ଆସିଯିବ। ବୁଝିହେଲା?
ଆଜ୍ଞା।
ତେଣୁ ଏଠି ମଧ୍ୟ ହଉଛି କଣ? ଖାଉଛି, ସେଇ ଖାଦ୍ ଧାତୁ।
ଆଜ୍ଞା।
ନାଇଁ, ଖାଦ୍ ଧାତୁର ପ୍ରଥମ ପୁରୁଷ ବହୁବଚନ ଲଟ୍ ଲକାର କଣ ହବ?
ଖାଦନ୍ତି। ଖାଦନ୍ତି।
ଖାଦନ୍ତି। ବୁଝି ହେଲା?
ଆଜ୍ଞା।
ଖାଦନ୍ତି ହେଲା, ଜାଣି ହେଲା?
ଆଜ୍ଞା।
ନା ଜାଣିପାରିଲନି?
ଜାଣିପାରିଲୁ।
ଆଚ୍ଛା, ଯୋଉ ଦ୍ୱିତୀୟ ବିଭକ୍ତିର ପ୍ରୟୋଗ ବା କର୍ମର ପ୍ରୟୋଗ ତମେ ଶିଖିଲ ନା ନାଇଁ?
ଆଜ୍ଞା।
ନହେଲେ ଲକ୍ଷଣ ଲେଖିନିଅ। କଣ ହେଲା? ଇପ୍ସିତମମ କର୍ମମ୍, ଅର୍ଥାତ୍ କର୍ତ୍ତାର ଇପ୍ସିତ ବା ଅଭିଳଷିତ ବା ଲକ୍ଷ୍ୟସ୍ଥଳ ଠାରେ କର୍ମକାରକ ହୁଏ ବା ଦ୍ୱିତୀୟ ବିଭକ୍ତି ହୁଏ। ବୁଝିହେଲା?
ଆଜ୍ଞା।
ଆଁ?
ଆଜ୍ଞା।
ତାହେଲେ ସେମାନଙ୍କର ଲକ୍ଷ୍ୟ ଥିଲା ଭାତ ଖାଇବେ, ସେମାନଙ୍କର ଇଚ୍ଛା ହଉଛି ଭାତ ଖାଇବାକୁ, ତେଣୁ ଭାତର ଆମେ କଣ କଲେ? ଦ୍ୱିତୀୟ ବିଭକ୍ତି କଲେ।
ଆଜ୍ଞା।
ଗାଈର ଇଚ୍ଛା ହଉଥିଲା ଘାସ ଖାଇବ, ବୁଝିପାରୁଛ? ତେଣୁ ଘାସର ମଧ୍ୟ ଆମେ ଦ୍ୱିତୀୟ ବିଭକ୍ତି କଲେ। କ୍ଲିୟର ହେଲା?
ଆଜ୍ଞା।
ତାପରେ ପିଲେ, ଲଙ୍ଗ ଲକାର ପ୍ରୟୋଗକୁ ଆସ। ହେଲା, ଲଙ୍ଗ ଲକାର ଟିକେ ଦେଖିନିଅ। ଲଙ୍ଗ ଲକାର କଣ ଆସିଲା? ପଟ ଧାତୁକୁ ଯଦି ଆମେ ଯିବା, କଣ ଆସିଲା? ଲଙ୍ଗ ଲକାର ମାନେ କଣ?
ଅତୀତ କାଳ।
ଅତୀତ କାଳ, ନାଇଁ? ଆମେ ଲଟ ଲକାର ପ୍ରୟୋଗ ଜାଣିଥିଲେ।
ଆଜ୍ଞା।
ପ୍ରଥମେ ଆମେ ଯେତେବେଳେ ଅନୁବାଦ ଶିଖିବାକୁ ଚାହିଁଲେ, ସେତେବେଳେ ଲଟ ଲକାର, ପଟ ଧାତୁ ଲଟ ଲକାର ପ୍ରୟୋଗ ଶିଖିଥିଲେ। ବର୍ତ୍ତମାନ ଆମେ ଲଙ୍ଗ ଲକାର ପ୍ରୟୋଗ ଶିଖିବା।
ଆଜ୍ଞା।
ତାହେଲେ ଦେଖ ପିଲେ, ଆମେ ତା ପୂର୍ବରୁ ଲେଖି ଦେଇଥିଲେ, ବର୍ତ୍ତମାନ ମୁଁ ତୁମକୁ ମଧ୍ୟ ଆଉ ଟିକେ ଆଉ ଥରେ କହିଦେଉଛି। ଏଇ ଯୋଉ ଉତ୍ତମ ପୁରୁଷ ରହିଲା, ଦେଖ, ଯୋଉ ଉତ୍ତମ ପୁରୁଷ ଆମର ରହିଲା, ଏଇଠି ଆମେ ତାହେଲେ କଣ ଲେଖୁଥିଲେ? ଅସ୍ମଦ ଶବ୍ଦ। ବୁଝିପାରିଲ?
ଆଜ୍ଞା।
ଏଇଠି ଅସ୍ମଦ ଶବ୍ଦର ହିଁ ପ୍ରୟୋଗ ହବ। ବୁଝିପାରିଲ?
ଆଜ୍ଞା।
ଆଉ କୌଣସି ଶବ୍ଦର ପ୍ରୟୋଗ ହେବ ନାହିଁ। ଏଗୁଡ଼ା ତ ମନେ ରଖିଥିବ। ଏଠି ମଧ୍ୟମ ପୁରୁଷରେ କଣ?
ଯୁଷ୍ମଦ।
ଯୁଷ୍ମଦ ଶବ୍ଦ। ବୁଝିହେଲା?
ଆଜ୍ଞା।
ହେଲା?
ଆଜ୍ଞା।
ତାପରେ ଅନ୍ୟ ସମସ୍ତ ଶବ୍ଦ ଏଇଠି ନା କଣ?
ଆଜ୍ଞା।
ପ୍ରଥମ ପୁରୁଷ ଅନ୍ୟ ସମସ୍ତ ଶବ୍ଦ ର ପ୍ରୟୋଗ ହୁଏ। ପ୍ରୟୋଗ ହୁଏ। ବୁଝିହେଲା?
ଆଜ୍ଞା।
କୋଉଠି? ପ୍ରଥମ ପୁରୁଷରେ।
ପ୍ରଥମ ପୁରୁଷରେ।
ଜାଣି ହେଲା ଏଥରକ?
ଆଜ୍ଞା।
ଏଥର କ୍ଲିୟର?
ଆଜ୍ଞା।
ତାପରେ ଦେଖ କଣ ଆସିଲା ନା ଅପଠତ, ଅପଠତାମ, ଅପଠନ। ହେଲା, ଅପଠଃ, ଅପଠତମ, ଅପଠତ, ଅପଠମ, ଅପଠାବ, ଅପଠାମ। ଆକୁ ମୁଖସ୍ଥ କରିଛେ।
ଆଜ୍ଞା।
ତାହେଲେ ଆମେ ସେ ଅନୁବାଦ ଆକୁ ଦେଖିଲ।
ଆଜ୍ଞା।
ତାକୁ ମଧ୍ୟ ଖାତାରେ ଲେଖିନିଅ। ତାପରେ ଚାଲ ଆମେ ଯିବା ଅନୁବାଦ ପାଖକୁ। ହେଲା, ଅନୁବାଦ କଣ ଆସିଲା ନା ଦେଖ, ମୁଁ ଯାଇଥିଲି। ଦେଖୁଛ?
ଆଜ୍ଞା।
କଣ ଆସିଲା? ମୁଁ ଯାଇଥିଲି। ତାହେଲେ ମୁଁ କଣ ଆସିବ?
ଅହಂ।
ଅସ୍ମଦ ଶବ୍ଦରୁ ଆସିବ।
ଆଜ୍ଞା।
ଅହମ ହେଲା। ତାପରେ ଯାଇଥିଲି, ଯୋଉ ଧାତୁ ପାଖକୁ ଯିବା।
ଆଜ୍ଞା।
ସେ ଯୋଉ ଯାଇ ଯିବା ଧାତୁଟା କଣ? ମୂଳ ଧାତୁ ଗମ୍। ବୁଝିପାରିଲ? ଏ ହଉଛି ଗମ୍ ଧାତୁ।
ଆଜ୍ଞା।
ଗମ୍ ଧାତୁର ଲଙ୍ଗ ଲକାର, ଯେମିତି ପଟ ଧାତୁର ଲଙ୍ଗ ଲକାର ଅପଠତ, ଅପଠତାମ, ଅପଠନ ହେଇଥିଲା ପ୍ରଥମ ପୁରୁଷରେ, ବା କଣ ଅପଠ, ଅପଠତମ, ଅପଠତ, ଅପଠମ, ଅପଠାବ, ଅପଠାମ ହେଇଥିଲା।
ଆଜ୍ଞା।
ଠିକ ସେଇଭଳି ଗମ୍ ଧାତୁର ମଧ୍ୟ ରୂପ ସେଇଭଳି ହବ।
ଅଗଚ୍ଛ।
ହେଲା, କଣ ହବ ନା ଅଗଚ୍ଛତ, ଅଗଚ୍ଛତାମ, ଅଗଚ୍ଛନ୍, ଅଗଚ୍ଛଃ, ଅଗଚ୍ଛତମ, ଅଗଚ୍ଛତ, ଅଗଚ୍ଛମ, ଅଗଚ୍ଛାବ, ଅଗଚ୍ଛାମ। ବୁଝିହେଲା?
ଆଜ୍ଞା।
ତାହେଲେ ଏଠି ଆମେ କଣ ଲେଖିବା?
ଅଗଚ୍ଛମ।
ଅହମ କଣ?
ଅଗଚ୍ଛମ।
ଅଗଚ୍ଛମ, ନାଇଁ?
ଆଜ୍ଞା।
ଅଗଚ୍ଛମ। ବୁଝିପାରିଲ?
ଆଜ୍ଞା।
ମୁଁ ଯାଇଥିଲି। ହଁ, ଆମେ ଆଗରୁ କହିଛେ, ଏଇ ଯୋଉ ଅଗଚ୍ଛମ କାହିଁକି ହେଲା ନା ଏଠି ଅସ୍ମଦ ଶବ୍ଦର ପ୍ରୟୋଗ ହେଇଛି, ଅର୍ଥାତ ଉତ୍ତମ ପୁରୁଷରେ ଅଛି କଣ? ଅପଠମ, ଅପଠାବ, ଅପଠାମ।
ଆଜ୍ଞା।
ଏବଂ ଏଟା ଯାଇଥିଲି ଏକ ବଚନରେ ଅଛି।
ଆଜ୍ଞା।
ମୁଟା ମଧ୍ୟ ଏକ ବଚନ, ସେଥିପାଇଁ ଏଠି ଅଗଚ୍ଛମ ହେଲା।
ଏକ ବଚନ।
ଏକ ବଚନର କ୍ରିୟାପଦଟେ ଲାଗିଲା, ଲଙ୍ଗ ଲକାର ଉତ୍ତମ ପୁରୁଷ ଏକ ବଚନର କ୍ରିୟାପଦଟି ଆମେ ପ୍ରୟୋଗ କଲେ। ବୁଝିହେଲା?
ଆଜ୍ଞା।
ତାପରକୁ ଦେଖ, ସେ କହୁଥିଲା। ତାହେଲେ କଣ ହବ ପିଲା ଏଠି ଟିକେ ମତେ କହିଲ? ସେ କୋଉ ଶବ୍ଦରୁ ଆସିବ? ତଦ ଶବ୍ଦରୁ ଆସିବ, ନାଇଁ?
ଆଜ୍ଞା।
ଆଚ୍ଛା, କଣ ହବ? ସହ, ସହ, ସହ ତୌତେ।
ଆଜ୍ଞା।
ନାଇଁ?
ଆଜ୍ଞା।
ସହ କହୁଥିଲା।
ଅବଦତ।
କହିବା କଣ ଆସିବ? ବଦ୍ ଧାତୁରୁ ଆସିବ।
ଆଜ୍ଞା।
ନାଇଁ? ବଦ ଧାତୁର ଲଙ୍ଗ ଲକାରରେ ଆସିବ, ନାଇଁ?
ଆଜ୍ଞା।
ତାହେଲେ ପଠ ଧାତୁର ଲଙ୍ଗ ଲକାର ଯେମିତି ହେଇଛି ଅପଠତ, ଅପଠତାମ, ଅପଠନ, ଅପଠ, ଅପଠତମ, ଅପଠତ, ଅପଠମ, ଅପଠାବ, ଅପଠାମ, ଠିକ ସେଇଭଳିଆ ଏଠି ବଦ୍ ଧାତୁରେ ମଧ୍ୟ କଣ ହବ?
ଅବଦତ।
ଅବଦତ, ଅବଦତାମ, ଅବଦନ, ଅବଦହ, ଅବଦତମ, ଅବଦତ, ଅବଦମ, ଅବଦାବ, ଅବଦାମ। ବୁଝିଗଲା? ତେଣୁ ଏଠି କଣ ହବ?
ଅବଦତ।
ଅବ ଅବଦତ।
ଦତ।
ଧନ୍ୟବାଦ। ବୁଝିହେଲା?
ଆଜ୍ଞା।
ତାପରେ ଦେଖ, ତାପରଟା ଆସିଲା ତୁମେ ମାନେ ବସିଥିଲ, ହେଲା?
ଆଜ୍ଞା।
ତୁମେ ମାନେ କଣ ହବ? କୋଉ ଶବ୍ଦରୁ ଆସିବ? ଯୁଷ୍ମଦ ଶବ୍ଦରୁ ଆସିବ। ବଢିଆ କଥା। ତାହେଲେ ତୁମେ ମାନେ କଣ ଆସିବ?
ଯୁୟମ।
ଯୁୟମ, ନାଇଁ?
ଆଜ୍ଞା।
ଯୁୟମ ଆସିଲା। ତାପରେ ବସିଥିଲ, ସେଇ ଲଙ୍ଗ ଲକାରକୁ ଯିବା।
ଆଜ୍ଞା।
ପଠ ଧାତୁ ଲଙ୍ଗ ଲକାର, ଏଇଟା କୋଉ ପୁରୁଷ ହେଲା? ମଧ୍ୟମ ପୁରୁଷ। କୋଉ ବଚନ ହେଲା?
ବହୁବଚନ।
ବହୁବଚନ। ତାହେଲେ ମଧ୍ୟମ ପୁରୁଷ ବହୁବଚନ କଣ? ଅପଠ, ଅପଠତମ, ଅପଠତ, ନାଇଁ? ତାହେଲେ ଏଠି ମଧ୍ୟ ବସ୍ ଧାତୁରୁ ଆସିବ। କଣ?
ଅବସତ।
ଅବସତ, ଅବସତାମ, ଅବସନ, ଅବସହ, ଅବସତମ, ଅବସତ।
ଅବସନ।
ବୁଝିପାରିଲ? ତାହେଲେ ଏଠି କଣ ହବ?
ଅବସତ।
ଅବସତ। ବୁଝିହେଲା?
ଆଜ୍ଞା।
ଅବସତ। ବୁଝିପାରିଲ ପିଲେ?
ଆଜ୍ଞା।
ତାହେଲେ ଆମେ ଆଗକୁ ଆଉ ଅନୁବାଦ ତୁମେମାନେ ଲେଖିନିଅ। ଆଗ ପିରିୟଡ଼ରେ ପର ପିରିୟଡ଼ରେ କରିକିରି ଆସିବ। ଆଉ ତାକୁ ମଧ୍ୟ ପୂର୍ବ କ୍ଲାସରେ ଯାହା ଦିଆହେଇଥିଲା ଆମେ ତାକୁ ସମାଧାନ କରିଦେଇଛେ। ବୁଝିହେଲା? ପୁଣି ପର କ୍ଲାସରେ ମଧ୍ୟ ଆଜି ଯାହା ଦବା ପର କ୍ଲାସରେ ସମାଧାନ କରିବା। ତାହେଲେ ଲେଖିନିଅ, ଲେଖିନିଅ। ରାମ ବିଦ୍ୟାଳୟକୁ ଯାଉଛି। ରାମ ବିଦ୍ୟାଳୟକୁ ଯାଉଛି।
ଯାଉଛି।
ହରି ସଂସ୍କୃତ ପଢୁଛି। ହରି ସଂସ୍କୃତ ପଢୁଛି।
ପଢୁଛି।
ଗୋପାଳ ଦୋକାନକୁ ଯାଉଛି।
ଆଜ୍ଞା।
ମୁଁ ବଜାରକୁ ଯାଉଛି। ସେମାନେ ହାଟକୁ ଯାଉଥିଲେ। କୃଷକମାନେ ବିଲକୁ ଯାଉଥିଲେ। ସାରେ କ୍ଲାସକୁ ଯାଉଥିଲେ। ଆମ୍ଭେମାନେ ସଂସ୍କୃତ ଲେଖୁଥିଲୁ। କେତୋଟି ହେଲା ପିଲେ?
ଆଠଟି।
ସେଇ ଆଠଟି ପର କ୍ଲାସରେ ପୁଣି ତମେ ତାକୁ କରିକିରି ଆସ। ଯଦି ନହବ ତାହେଲେ ପଚାରିକିରି ବୁଝିବ। ହେଲା?
ଆଜ୍ଞା।
ତାହେଲେ ରଖୁଛି ପିଲାଏ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଆଜି ତୁମେମାନେ ଭଲ ଭାବେ ପ୍ରଶ୍ନ ଗୁଡ଼ିକର ଉତ୍ତର ଏବଂ ତମେ କିଛି ଅନୁଭବ କରିଛ ଏବଂ ଟିକେ ଟ୍ରାଏଲ୍ ନେଇଛ, କିଛି ଅନୁବାଦ କରିବା ପାଇଁ ଚେଷ୍ଟା ମଧ୍ୟ କରିଛ, କିଛି ଠିକ୍ ମଧ୍ୟ ହେଇଛି ଏବଂ ତାପରେ ପୂର୍ଣ୍ଣ ଭାବେ ଉତ୍ତର ଦେଇଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରଖୁଛି ପିଲା, ଧନ୍ୟବାଦ। ପୁଣି ପର କ୍ଲାସକୁ ଅପେକ୍ଷାରେ ରହିବା।